दिल में हो तुम, आँखों में तुम, बोलो तुम्हें कैसे चाहूं, पूजा करूं सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ।
मेरे रंग में रंगने वाली परी हो या तुम परियों की रानी, या हो मेरी प्रेम कहानी। मेरे सवालों का जवाब दो, दो ना। मेरे रंग में रंगने वाली परी हो या हो परियों की रानी, या हो मेरी प्रेम कहानी। मेरे सवालों का जवाब दो।
ସ୍ୱାଗତ କରିବା ଯିଏକି ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତ ଦିଲ ରାଜ କରିଛନ୍ତି, ଓମ୍ କୁମାର।
ସାନ ଭାଇ।
ନୀଳାଞ୍ଚଳ ଭାବରେ ଥିଲେ ବାବାଙ୍କ ସହିତ, କିନ୍ତୁ ଓମ୍ କୁମାର ହେଇକି ସମସ୍ତଙ୍କ ଦିଲ ରାଜ କରିଛନ୍ତି।
जी,
ତ ଆଜି ସରୋଜ ଭାଇ ଆମ ଟିମ୍କି ଆସିଲେ, ଆଉ ସରୋଜ ଭାଇଙ୍କୁ ନେଇକି କ'ଣ କହିବାକୁ ଚାହିଁବେ, ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବେ ଓମ୍ କୁମାର?
मैं उनके बारे में जितना भी बोलूं कम है, क्योंकि यात्रा में जब मेरा शुरुआत हुआ यात्रा, तो इनके माध्यम से यात्रा में कैसे चलना है वो जान पाया। सच बात बता रहा हूँ, नहीं तो शायद इतना दिन तक मैं यहाँ नहीं टिकता, छत्तीसगढ़ में भी होता। तो मैं बहुत उनके लिए शुक्रगुजार हूँ बाबा जी के लिए।
ଆମେ ଜଣେ ମ୍ୟାନେଜମେଣ୍ଟଙ୍କ ମୁହଁରୁ ଶୁଣିବାକୁ ଚାହିଁବା, କାହିଁକିନା କଳିଙ୍ଗ ଗଣନାଟ୍ୟର ଅତୀତରେ ଆମର ମୁଖ୍ୟ ପରିଚାଳକ କୋଣାର୍କ ଟିମ୍ର ଯେ ମଥୁର ବାବୁ, ସେ ମଧ୍ୟ ଥିଲେ। ଆଉ ଆଜି ବାବା ଆସିଲେ, ସରୋଜ ଭାଇ ଆସିଲେ, ଆପଣ କେମିତି ଫିଲ୍ କରୁଛନ୍ତି? ଦର୍ଶକ ବନ୍ଧୁମାନଙ୍କୁ ମତାମତ ଦିଅନ୍ତୁ
ଦର୍ଶକ ବନ୍ଧୁମାନଙ୍କୁ ଏତିକି ଜଣାଉଛି, ଯେତେବେଳେ ବାବା ଯାତ୍ରା ପାଟିକି ନ ଆସିଥିଲେ, ମୁଁ ସେତେବେଳେ କଳିଙ୍ଗରେ ଥିଲି।
ଆଜ୍ଞା।
ୟାକ ଅନିଚ୍ଛା ସତ୍ତ୍ୱେ ମହାରଥୀ ବାବୁ ମୋତେ କହିଲେ, ତମେ ତାକୁ ଆଣ ପାଟିକି। ଠିକ୍ ନା ଭୁଲ?
ସେତେବେଳେ ବାବାଙ୍କର ଇଚ୍ଛା ନଥିଲା,
ନା, ସେ ଖାଲି ଗୋଟେ ଏମିତି ଏଣ୍ଟରଟେନମେଣ୍ଟ କରୁଥିଲେ ବୁଲିକି।
ଇଣ୍ଡିଭିଜୁଆଲ ପ୍ରୋଗ୍ରାମ କରୁଥିଲେ ସେ ମଧ୍ୟ, ବାବା ମଧ୍ୟ ନିଜେ କହିଲେ ସରୋଜ ଭାଇ। ତ କଳିଙ୍ଗରେ ସେଇ ସମୟ କେମିତି ରହୁଥିଲା? ଦୀର୍ଘ 23 ବର୍ଷ, 2 ଦଶନ୍ଧି ଧରି ଯାତ୍ରା ମଞ୍ଚରେ ରାଜ କରିବାର ଯୋଉ ନିଆରା ଝଲକ, ନିଆରା ଅନୁଭୂତି।
ସେ ଶୁଣନ୍ତୁ, ମୁଁ ପ୍ରଦୀପ ବାବୁଙ୍କ ଇଏରେ ତାକୁ ଡାକି ଆଣିଥିଲି, କିନ୍ତୁ ମୁଁ ରହିପାରିଲିନି। ମୁଁ ସ୍ୱଳ୍ପ ସମୟ ରହିକି ମୁଁ ପଳେଇ ଆସିଲି କୋଣାର୍କ।
ଆପଣ ଘର ପାଖ ରହିପାରିଲେନି, କିନ୍ତୁ ସେ ସୁଦୂର ବାରିପଦାରେ ଯାଇକି ପିପିଲି।
ଦୀର୍ଘ 23 ବର୍ଷ, ଦୀର୍ଘ 23 ବର୍ଷ କଳିଙ୍ଗ ନାଟକ ଥିଲା।
ସରୋଜ ଭାଇଙ୍କ ଜଣେ ବନ୍ଧୁ, ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୁଁ ରୂପକ କୁମାର ସେଠୀ, ଆଡ଼ଭୋକେଟ୍, ବାରିପଦାରେ ଅଛି।
ବାରିପଦା।
ବାରିପଦା।
ଆପଣ ଯାତ୍ରାକୁ କେତେ ଭଲ ପାଆନ୍ତି?
ଯାତ୍ରାକୁ ତ ଭଲ ପାଏ, ମୁଁ ବେଶୀ ଭଲ ପାଏ ଯାତ୍ରାର ବାବାକୁ।
ବାବାକୁ
ତା ପାଇଁ ମୁଁ ସବୁଆଡ଼େ ବୁଲୁଛି।
ନିହାତି। ଆଉ ଆପଣଙ୍କ ବନ୍ଧୁ ବାବା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ଉପସ୍ଥାପକ, ଆଗଧାଡ଼ିର ଉପସ୍ଥାପକ, ଯାହାଙ୍କର ଫ୍ୟାନ୍ ଫଲୋଅର ଓଡ଼ିଶାର ପ୍ରଶଂସକ ଅନେକ, ତାଙ୍କର ଢେର ସାରା ଶୁଭେଚ୍ଛୁ ଅଛନ୍ତି। ତ ଯେଉଁମାନେ ତାଙ୍କ ଶୁଭେଚ୍ଛୁ ଅଛନ୍ତି ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ବାବା ଫେରିବେ, ସମୟ କହିବ, ବାବା ଫେରିବେ।
ନିଶ୍ଚିତ ଭାବେ
ଦର୍ଶକମାନେ ଅପେକ୍ଷା କରନ୍ତୁ, ଫେରିବେ ବାବା।
ଅପେକ୍ଷାର ଫଳ ମିଠା ହିଁ ମିଳିବ ତ?
ନିଶ୍ଚିତ, ନିଶ୍ଚିତ ବାବା ଫେରିବେ।
ଯାଉ, ଧନ୍ୟବାଦ। ଆଉ ଆପଣ ଜଣେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଯାତ୍ରା ପରେ ଯେଉଁ ୱିକନେସ୍, ଭଲ ପାଇବା ଦୁର୍ବଳତା, ସେଥିପାଇଁ ଆପଣଙ୍କୁ
ମୁଁ ଅଛି ସାଙ୍ଗରେ। ନାଇଁ, କଳାକାରକୁ ସମସ୍ତଙ୍କୁ ମୁଁ ଭଲ ପାଏ, ପ୍ରାୟ ଯାତ୍ରା ସମସ୍ତଙ୍କୁ ମୁଁ ଭଲ ପାଏ।
ଯାଉ
ମୋର କଳା ପ୍ରତି ବହୁତ ଦୁର୍ବଳତା ରହିଛି, ଆଉ କଳାର ଦୁର୍ବଳତା ହିଁ ବାବା।
ଯାଉ। ତ ଏତେ ସୁନ୍ଦର ତାରିଫ ଶୁଣିକି ସରୋଜ ଭାଇ ଆପଣ କ'ଣ କହିବାକୁ ଚାହିଁବେ?
ମୋର ପ୍ରକୃତରେ ବେଷ୍ଟ ଫ୍ରେଣ୍ଡ
ଆଉ ଗୋଟେ କଥା ଶୁଣନ୍ତୁ।
ବନ୍ଧୁ ହିସାବରେ ବହୁତ ପାଖରୁ ଆମେ।
ରୂପକ, ଆଉ ବହୁତ ମାନେ ସେ କଳା ପାଇଁ, କଳାକୁ ଆସିବା ପାଇଁ ସେ ମୋ ପଛରେ ବହୁତ ଲାଗିଛି, ଲାଗିଥିଲା। ତା ପାଇଁ ବି ବହୁତ କିଛି ମୋର ହେଇପାରିଛି। କାରଣ ସେତେବେଳେ ଆମେ 2 ଜଣ ଫିଲ୍ମ ଯାଉଥିଲୁ, ମୋ ପାଖରେ ସେତେବେଳେ ଏତେ ପଇସା ପତ୍ର ନାହିଁ, କିନ୍ତୁ ତା ପାଖରେ ସେତେବେଳେ ଟିକେ ପଇସା ଥାଏ, ତ ଏନା ବି ଅଛି ପଇସା, ଯାହା ହଉ ସେତେ ଫିଲ୍ମ ଟିକେଟ୍ ପାଇଁ କମ୍ ସେ କମ୍ ତାଠୁ ଫିଲ୍ମଟା ଦେଖୁଥିଲି। ସେଇଠୁ ମୋର କପି ଆରମ୍ଭ ହୋଇଥିଲା। ଯଦି ଫିଲ୍ମ ଦେଖିନଥାନ୍ତି, ହୁଏତ ମୁଁ କପି ବି ଶିଖିପାରିନଥାନ୍ତି। ତେଣୁ ତାର ହାତ ତ ବହୁତ ରହିଛି ସବୁଥିରେ।
ଭାଇ, ମନେ ପକାନ୍ତୁ, ଲାଇଫର ପ୍ରଥମ ଚଳଚ୍ଚିତ୍ର ଆପଣ କୋଉ ଚଳଚ୍ଚିତ୍ର ଦେଖିଥିଲେ?
ମୁଁ ପ୍ରକୃତରେ ଫାଷ୍ଟ ବହି ଦେଖିଥିଲି
ଓଡ଼ିଆ ସିନେମା ସେଇ ବଳିଦାନ ହିଁ ଦେଖିଥିବୁ।
ହଁ, ପ୍ରାୟ ଓଡ଼ିଆ ସିନେମା ଦେଖିଛି ଆଉ ହିନ୍ଦୀ।
କ'ଣ ଦେଖିଥିଲେ?
ବଳିଦାନ।
ବଳିଦାନ।
ପ୍ରଶାନ୍ତ ନନ୍ଦର।
ପ୍ରଶାନ୍ତ ନନ୍ଦ ନାୟକ ଥିଲେ ସେଥିରେ।
ନାୟିକା ଥିଲେ।
ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା, ଯିଏକି ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତ ଦିଲ ରାଜ କରିଛନ୍ତି, ଓମ୍ କୁମାର।
ସାନ ଭାଇ।
ନୀଳାଞ୍ଚଳ ଭାବରେ ଥିଲେ ବାବାଙ୍କ ସହିତ, କିନ୍ତୁ ଓମ୍ କୁମାର ହେଇକି ସମସ୍ତଙ୍କ ଦିଲ ରାଜ କରିଛନ୍ତି।
जी।
ତ ଆଜି ସରୋଜ ଭାଇ ଆମ ଟିମ୍କି ଆସିଲେ, ଆଉ ସରୋଜ ଭାଇଙ୍କୁ ନେଇକି କ'ଣ କହିବାକୁ ଚାହିଁବେ, ତାଙ୍କ ବିଷୟରେ କ'ଣ ବର୍ଣ୍ଣନା କରିବେ ଓମ୍ କୁମାର?
मैं उनके बारे में जितना भी बोलूँ कम है, क्योंकि यात्रा में जब मेरा शुरुआत हुआ यात्रा, तो मतलब इनके माध्यम से यात्रा में कैसे चलना है वो जान पाया। सच बात बता रहा हूँ, नहीं तो शायद इतना दिन तक मैं यहाँ नहीं टिकता, छत्तीसगढ़ में भी होता। तो मैं बहुत उनके लिए शुक्रगुजार हूँ बाबा जी के लिए।
ତାମାନେ ଖୋଲାଖୋଲି କହିବାକୁ ଗଲେ ଆପଣଙ୍କ ଗଡ୍ ଫାଦର ହେଉଛନ୍ତି ବାବା।
बिल्कुल बिल्कुल, सच बात।
ନିହାତି, ଯାହା ହଉ, ଆଜି ବାବାଙ୍କ ପାଇଁ ଆଜି ଆପଣ ବି ପୁରା ଟୋଟାଲ ରାଜ କଲେଣି।
हाँ, नहीं।
ତ ଆମେ ଗୀତ ଟିକେ ଶୁଣିବା, ନିଶ୍ଚିତ ଭାବେ ଓମ୍ କୁମାରଙ୍କ କଣ୍ଠରୁ ଶୁଣିବା ଆଉ ବାବାଙ୍କ କଣ୍ଠରୁ ମଧ୍ୟ ଶୁଣିବା। ପ୍ରଥମେ ଲିଜେଣ୍ଡ ଆଙ୍କର ଆଣ୍ଡ ସିଙ୍ଗର ଭାଇ, ଟିକେ ଗୀତର ଝଲକ ଯାହାହେଲେ ଶୁଣିବା।
ପ୍ରକୃତରେ ଗାଇବାଟା ତ ମୁଁ ଏମିତି ଗାଉଛି, ଲୋକମାନେ କେମିତି ଗ୍ରହଣ କରୁଛନ୍ତି। ତ ଓମ୍ କୁମାର ଯେଉଁଠି ସେଠି ତ ଗାଇବାଟା ମୋତେ ନିଜକୁ ଟିକେ ଇଏ ଲାଗୁଛି, ତଥାପି ଟିକେ ଖାଲି ପଦେ ଗାଇ ଦେଉଛି।
ସିଓର।
मेरे रंग में रंगने वाली परी हो या तुम परियों की रानी, या हो मेरी प्रेम कहानी, मेरे सवालों का जवाब दो, दो ना, मेरे रंग में रंगने वाली परी हो या हो परियों की रानी, या हो मेरी प्रेम कहानी, मेरे सवालों का जवाब दो, दो ना।
ୱେଲ୍, ଚମତ୍କାର। ବର୍ତ୍ତମାନ ଓମ୍ କୁମାର, ଆପଣଙ୍କ କଣ୍ଠରୁ ଟିକେ ଗୀତ ଶୁଣିବା, ବାବାଙ୍କ ପାଇଁ ଡେଡିକେସନ ସ୍ପେଶାଲି।
जी भाई। अच्छा, ଓଡ଼ିଆ गाना या हिंदी गाना कुछ भी।
ଚଳିବ, ଯାହା ବି ଆପଣ ଗାଇବେ ଚଳିବ, କିଛି ପ୍ରୋବ୍ଲେମ ନାହିଁ।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ଆଖିର ସପନ ସବୁ ଲୁହ ହେଇ ବହିଯାଏ, ବହିଯାଏ, ବହିଯାଏ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। Thank you.
Well, ଚମତ୍କାର, ସୁନ୍ଦର। ସରୋଜ ଭାଇ, ଯେତେବେଳେ ଆପଣ ଉଭୟ କାମ କରୁଥିଲେ କଳିଙ୍ଗ ଗଣନାଟ୍ୟରେ, କେତେବେଳେ ମଞ୍ଚ ଉପରେ ମାନେ ଦୁଇ ଜଣ ମେଲ୍ ସିଙ୍ଗର ସାଙ୍ଗରେ ଗୀତ ଗାଇନାହାନ୍ତି? ମନେ ପଡୁଛି ଏମିତି କିଛି?
हम एक बार ऐसा गाए थे, बट वो क्या गाना याद नहीं है।
ଓ
वो भी जब छुट्टी होने लगता है उसी टाइम पे हम लोग
हाँ।
ମସ୍ତି ମସ୍ତିର ଗୀତ ଥିଲା।
गाए थे, मस्ती के टाइम पे।
ତ ଭାଇ, ଆପଣଙ୍କ କଣ୍ଠରୁ ପୁଣି ଥରେ ଗୋଟେ ଶୁଣିବା ପାଇଁ ଚାହିଁବି ଗୀତ, ବାପି ଲେହେରିଙ୍କ ଗୀତ।
नहीं, मैं तो जानता हूँ ये बहुत अच्छे गाते हैं, खास करके एसपी बाल सुब्रमण्यम जी और येसुदास जी, बप्पी लहरी जी, किशोर कुमार जी, विनोद राठौड़ जी, बहुत अच्छे अच्छे गाने गाते थे उस टाइम पे। अभी फिर जब एंट्री करेंगे तो फिर ज़रूर गाएंगे वो भी।
ଜବରଦସ୍ତ ପ୍ରସ୍ତୁତ ହେଇକି ଆସୁଛନ୍ତି, ଫେଣ୍ଟା ଫେଣ୍ଟି ପ୍ୟାକେଜ ନେଇ ମଞ୍ଚକୁ ଫେରୁଛନ୍ତି ବାବା।
ज़बरदस्त ज़रूर। तो
ତ ଭାଇ, ଆମେ ନିଶ୍ଚିତ ଭାବେ ଶୁଣିବା ଟିକେ, ଫ୍ୟାନ୍ ମାନେ ଚାହିଁକି ବସିଛନ୍ତି, ଆପଣଙ୍କ କଣ୍ଠରୁ ଶୁଣିବେ ବାପି ଲେହେରିଙ୍କ ଗୀତ ଟିକେ।
दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू।
ସୁନ୍ଦର ଗୀତ। ଯାଉ ଆଜି ମଧ୍ୟ ସେମିତି ଯେ କହନ୍ତି ନା, ମାନେ ଯେତେ ପୁରୁଣା ହେଲେ ମଧ୍ୟ ସେଇ ସ୍ମୃତି, ସେଇ ଅନୁଭୂତି ଆଜି ସାଉଁଟି ପାରି ଆପଣମାନଙ୍କୁ ସେମିତି ଖୋରାକ ବାଣ୍ଟୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତେ ଆଜି ମୋ ବ୍ଲଗ୍ସରେ ଆସିଛନ୍ତି, ଫ୍ୟାନ୍ମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇଛନ୍ତି। ଆଜି ଏ ମୂଲ୍ୟବାନ ସମୟ, ଏଇ ଯେଉଁ ବନ୍ଧୁ ମିଳନ ଗେଟ୍ ଟୁଗେଦର ପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଜଣେ ହାୟର ଏଜୁକେଟେଡ଼ ଯିଏକି ଆମର ଆଡ଼ଭୋକେଟ୍ ସାର୍ ଥିଲେ, ସୁଦୂର ବାରିପଦାରୁ ଆସିଥିଲେ ଆମର ବାବାଙ୍କ ସହିତ, ସରୋଜ ଭାଇଙ୍କ ସହିତ, ଆଉ ଯିଏ ଆମର ଅନୁଷ୍ଠାନର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ଆପଣମାନଙ୍କର ପ୍ରିୟ ପରିଚାଳକ ମଥୁରୀ ବାବୁ ଓମ୍ କୁମାର, ତ ଯେତେ ତାରିଫ କଲେ ମଧ୍ୟ କମ୍ ପଡ଼ିବ ଓମ୍ କୁମାରକୁ, ଏତେ ସାରା ଭଲ ପାଇବା। ଆଉ ବିଶେଷ କରି ଫ୍ୟାନ୍ ଫଲୋଅର ଯେଉଁ ମଞ୍ଚକୁ ଉଠି ଯାଉଛନ୍ତି ଛୋଟ ଛୁଆମାନେ, ଏଇ ଯେଉଁ ଜାଗା ବାରିପଦା ସମସ୍ତେ ନିଶ୍ଚିତ ଭାବେ ଭଲ ପାଉଛନ୍ତି। ତ ସମସ୍ତ ଯେଉଁମାନେ ଭଲ ପାଉଛନ୍ତି, ଓଭରଅଲ୍ ଯାତ୍ରା ପ୍ରେମୀ, ସଙ୍ଗୀତ ପ୍ରେମୀ, ସେମାନଙ୍କୁ ଓମ୍ କୁମାର କ'ଣ କହିବାକୁ ଚାହିଁବେ?
जी जी जी। उनको मैं तहे दिल से धन्यवाद देना चाहूँगा। और मुझे ज़्यादा अच्छा लगता है सबसे ज़्यादा बोलने से मयूरभंज का जगह, सच बात बता रहा हूँ।
ଦେଶୀ କୁକୁଡ଼ା ଖାଇନାହାନ୍ତି?
तो वो तो कब से कल मैं सब दिन खा रहा हूँ, मुड़ी मांस सब दिन खा रहा हूँ मैं।
ମୁଢ଼ି ମାଂସ, ମୁଢ଼ି ମାଂସ।
तो बहुत ही बेहतरीन जगह है मयूरभंज, और यहाँ भी बहुत अच्छे अच्छे कलाकार हैं और कलाकार को बहुत सम्मान देते हैं, इज्जत देते हैं, प्यार करते हैं। तो धन्यवाद मयूरभंज मिट्टी के सभी दर्शकों को, शुक्रिया।
ଆପଣଙ୍କ ଆଦର୍ଶ ଯିଏ ସରୋଜ ଭାଇ, ସେ ଯେଉଁ ରେଷ୍ଟୁରାଣ୍ଟ କରିଛନ୍ତି, ସେଥିରେ ସେ ମୁଢ଼ି ମାଂସ ବିକ୍ରି କରୁନାହାନ୍ତି, ମନ ଦୁଃଖ ହଉନି? ସେ ବିନା ପିଆଜ ରସୁଣ, ମାନେ ଟୋଟାଲ ବିଶୁଦ୍ଧ ଶାକାହାରୀ।
जी जी। और शाकाहारी वो बाबा है तो उसके आधार पर उनका भी होटल चलाएंगे, है ना। तो जी जी।
ମସ୍ତି କରୁଛନ୍ତି ବର୍ତ୍ତମାନ।
ଟୋଟାଲ ଆମିଷ ଛାଡ଼ି ଦେଇଛ।
ଭେଜ କି ନନଭେଜ ଖାଉଛନ୍ତି କି ନାହିଁ ସାଙ୍ଗ ହେଇକି?
हाँ, उस समय बहुत कम खाया करते थे, मतलब ज़बरदस्ती, मतलब इच्छा से नहीं खाते थे। तो बहुत।
ଭାଇ, ଆପଣ ବର୍ତ୍ତମାନ ନନଭେଜ ଖାଉଛନ୍ତି କି ନାହିଁ?
ନା, ଏବେ ଛାଡ଼ି ଦେଇଛି।
ଛାଡ଼ି ଦେଇଛନ୍ତି? ମାନେ କିଏ କିଛି ସଜେଷ୍ଟ କରିଥିଲେ ଛାଡ଼ିବା ପାଇଁ ନା କେମିତି କ'ଣ?
ନାଇଁ, ମୋର ପ୍ରକୃତରେ ପ୍ରଥମରୁ ଇଚ୍ଛା ନାହିଁ, ତା ପ୍ରତି ମୋର ଇଚ୍ଛା ନାହିଁ କେବେ।
हाँ, मैं बोल रहा हूँ ना, उनको 14 साल से मैं जान रहा हूँ, उस समय से नॉनवेज के प्रति इनका बहुत इच्छा नहीं। मैं थोड़ा खाता हूँ ज़्यादा। जी।
ଯାଅ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆମେ ଚାହିଁବୁ ନିଶ୍ଚିତ ଭାବେ କ୍ୟାମେରା ସମ୍ମୁଖରେ ମୁଁ ଜଣେ ସାନ ଭାଇ ହିସାବରେ ସମସ୍ତଙ୍କ ଆଗରେ ଟିକେ ଭଲ ପାଇବା ଆଉ ମୁଁ ଆଶୀର୍ବାଦ ନେବା ପାଇଁ।
ନିଶ୍ଚୟ କୃଷ୍ଣା ତ ମୁଁ ତ କହିବି ମୋର ବହୁତ ଲାଇକ୍ କୃଷ୍ଣା, ଆଉ ସତ କଥା ମୁଁ ବହୁତ ଲାଇକ୍ କରେ କୃଷ୍ଣାର ଆଙ୍କରିଂ, ଆଉ ଆଗକୁ ବି ଆହୁରି ଚାଲୁ, ତାଙ୍କର
କିନ୍ତୁ ମୁଁ ସବୁଦିନ
ଧନ୍ୟବାଦ,
ପୁରା ବଢ଼ି ବଢ଼ି ଚାଲୁ, ସମସ୍ତେ ଆପଣ ଭଲ ପାଆନ୍ତୁ କୃଷ୍ଣାକୁ।
ଧନ୍ୟବାଦ ଭାଇ।
ଆଉ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି, ଯିଏ କର୍ମୀ
ମୁଣ୍ଡ ଉପରେ ଟିକେ ହାତ ରଖିଦିଏ ଭାଇ।
ଆଜି ମୋତେ ସେ କହିକି ଆଣିଛି, ବାରିପଦାରୁ ମୋତେ କହିକି ଆଣିଛି ଯେ କୃଷ୍ଣା ଅଛି ଯିବା।
ସବୁବେଳେ ଭଗବାନ।
जी जी।
ଯାଉ, ବହୁତ ଧନ୍ୟବାଦ। ଯାଉ, ଜଣେ ଲିଜେଣ୍ଡ ଆଙ୍କର ହୋଇକି ମଧ୍ୟ ମୋତେ ଆଜି ମନେ ପକେଇଛନ୍ତି। ତ ସେଇ ମାନେ ଭଲ ପାଇବା ଆଶୀର୍ବାଦର ଫଳସ୍ୱରୂପ ଆଜି ଏଇ ଯେଉଁ ବନ୍ଧୁ ମିଳନ ଆପଣମାନେ ଦେଖୁଥିଲେ, ଆମ ସମସ୍ତଙ୍କ ପ୍ରତିକ୍ରିୟା। ଭାଇ, ମୁଁ ଚାହିଁବି ଦିଲ ସେ କହିବି, ମଞ୍ଚ ପାଖରେ ଠିଆ ହେଇ କହିବି, ଫ୍ୟାନ୍ମାନଙ୍କ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ, ଆପଣ ଯାତ୍ରା ମଞ୍ଚକୁ ଫେରି ଆସନ୍ତୁ। ବାସ୍, ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଆପଣ ଯାତ୍ରା ମଞ୍ଚକୁ ଫେରି ଆସନ୍ତୁ, କାରଣ ଆପଣଙ୍କ ପାଖରୁ ଅନେକ ଛାତ୍ର ବି ତିଆରି ହେବେ, ଅନେକ ସମସ୍ତେ ପଥ ପ୍ରଦର୍ଶକ ଭାବିବେ, କାହାର ଆପଣ ପ୍ରେରଣାଦାୟକ ବି ହେଇପାରିବେ, ଗଡ଼ଫାଦର ହେଇପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ, ପ୍ରଣାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you.